ଆମେମାନେ ପ୍ରଥମ ସ୍କନ୍ଦ ସମାପ୍ତ କରିଥିଲେ, ଶେଷ କରିଥିଲେ। ଆମେମାନେ ପ୍ରଥମ ସ୍କନ୍ଧରେ ଆମେମାନେ ସୂତ ଗୋସ୍ୱାମୀକୁ ଶୌନକାଦି ମାନେ ପ୍ରଶ୍ନ ପଚାରିଲେ, 6ଟି ପ୍ରଶ୍ନ। ସେ ପ୍ରଶ୍ନରେ ଷଷ୍ଠ ପ୍ରଶ୍ନ ଉତ୍ତରରେ ସେ ଦେଇଥିଲେ ଯେ ପ୍ରଶ୍ନ ଥିଲା କଳିଯୁଗରେ ଭଗବାନ ଚାଲିଗଲା ପରେ, ଅପ୍ରକଟ ହେଇଗଲା ପରେ ଧର୍ମ କାହାକୁ ଅବଲମ୍ବନ କରି, ଜ୍ଞାନ ଏବଂ ଧର୍ମ କାହାକୁ ଅବଲମ୍ବନ କରିଛନ୍ତି, ତାର ଉତ୍ତର ଦେଇଛନ୍ତି ଭାଗବତମର। ଭଗବାନ ଚାଲିଗଲା ପରେ ଯେଉଁଦିନ ଯେଉଁ ମୁହୂର୍ତ୍ତରେ ଭଗବାନ ଚାଲିଗଲେ ସେଇ ମୁହୂର୍ତ୍ତରେ ସେଇଦିନ ସେଇ ମୁହୂର୍ତ୍ତରେ କଳି ପ୍ରବେଶ କରିଛି ଏବଂ ଭାଗବତକୁ ଅବଲମ୍ବନ କରି, ଶ୍ରୀମଦ ଭାଗବତ ଅବଲମ୍ବନ କରି ଧର୍ମ ବର୍ତ୍ତମାନ ଅବସ୍ଥାନ କରୁଛି। ତାପରେ ଏଇ ଭାଗବତ ପଢିଲେ ସୁତ ଗୋସ୍ୱାମୀ ହିଁ ଆଭାସ ଦେଲେ, ଏଇ ଭାଗବତ ପଢିଲେ ମୁଁ ପଢିଥିଲି ମୋର ଗୁରୁଦେବ ଠାରୁ ଏବଂ ମୋ ଗୁରୁଦେବ ପରେ ତାଙ୍କ ଗୁରୁଙ୍କ ଠାରୁ ଆଭାସ ଦେଇଥିଲେ। ତେଣୁ ସେ କେତେବେଳେ କଣ ପଢିଲେ ଏ ସମ୍ବନ୍ଧରେ ଶୌନକାଦି ମୁନି ମାନେ କହିଲେ, ପଚାରିଲେ। ଏଭଳି ପ୍ରଶ୍ନ ଉତ୍ତର କ୍ରମେ କ୍ରମେ ଭାଗବତ କିପରି ଭାବରେ ଲେଖା ହେଲା, ବ୍ୟାସଦେବଙ୍କର ଅସନ୍ତୋଷର କାରଣ, ନାରଦଙ୍କ ମହର୍ଷିଙ୍କର ନିର୍ଦ୍ଦେଶରେ ଭାଗବତ ଲେଖା ହେଲା। ତାପରେ ଏଇଭଳି ଭାବରେ କଣ ହେଲା ଯେ ଭାଗବତ ଆରମ୍ଭ ହେଲା କୁନ୍ତି ସ୍ତୁତି, ଭୀଷ୍ମ ସ୍ତୁତି, ତାପରେ ଭଗବାନଙ୍କର ପ୍ରତ୍ୟାବର୍ତ୍ତନ ଦ୍ୱାରକାକୁ, ଦ୍ୱାରକାବାସୀଙ୍କର ଭଗବାନଙ୍କୁ ଆମନ୍ତ୍ରଣ, ତାପରେ ଭଗବାନଙ୍କର ଅପ୍ରକଟର ବାର୍ତ୍ତା ପାଇଲା ପରେ ପାଣ୍ଡବମାନେ ସମସ୍ତେ ଏକ ପରେ ଏକ ରାଜ୍ୟ ତ୍ୟାଗ କରିଛନ୍ତି। ରାଜ୍ୟ ତ୍ୟାଗ କଲା ପରେ ଶେଷରେ ମହାରାଜ ପରୀକ୍ଷିତ, ମହାରାଜ ଯୁଧିଷ୍ଠିର ମହାରାଜ ପରୀକ୍ଷିତଙ୍କୁ ତାଙ୍କର ନାତି ପରୀକ୍ଷିତଙ୍କୁ ରାଜଶାସନ ଭାର ଦେଇ ସେ କଣ କରିଛନ୍ତି, ରାଜ୍ୟ ତ୍ୟାଗ କରି ଯାଇଛନ୍ତି। ମହାରାଜ ପରୀକ୍ଷିତ କଳି ନିଧନ କରିଛନ୍ତି। କଳିକୁ ନିଜକୁ ଆୟତ୍ତ ଆଣିଛନ୍ତି ଏବଂ ଆଣିକି ତାକୁ 5ଟି ଜାଗା ଦେଇଛନ୍ତି। ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଏବଂ 5ଟି ତାପରେ ବର୍ତ୍ତମାନ ମହାରାଜ ପରୀକ୍ଷିତ କଣ କରୁଛନ୍ତି ନା ମୃଗୟା ପାଇଁ ଯାଇଛନ୍ତି ବଣକୁ ଏବଂ ଶେଷରେ ତୃଷାର୍ତ ହେଇକରି ଶମୀକ ମହର୍ଷିଙ୍କର ଗଳାରେ ଏକ ଆଶ୍ରମରେ ପହଞ୍ଚନ୍ତି। ମହର୍ଷିଙ୍କୁ ସେ ଜଳ ନିବେଦନ କରିଛନ୍ତି। ମହର୍ଷି ଯେହେତୁ ସମାଧିରେ ଅଛନ୍ତି, ଶୁଣିପାରି ନାହାନ୍ତି, ତେଣୁ ସେ କ୍ରୋଧବଶତଃ ତାଙ୍କର ଗଳାରେ ମୃତ ସାପ ପ୍ରଦାନ କରିଛନ୍ତି, ଗଳେଇ ଦେଇଛନ୍ତି, ଲମ୍ବେଇ ଦେଇଛନ୍ତି। ଏବଂ ତାହା ଦେଖି ତାର ଖବର ପାଇ ଶୃଙ୍ଗୀ କଣ କରିଛି, ମହାରାଜ ପରୀକ୍ଷିତଙ୍କୁ ଅଭିଶାପ ଦେଇଛି, ବ୍ରହ୍ମାଭିଶାପ, ତକ୍ଷକ ଦଂଶନ କରିବ 7 ଦିନ ଭିତରେ। ଏଇ ଖବର ପାଇଁ ମହାରାଜ ପରୀକ୍ଷିତ ବର୍ତ୍ତମାନ ଗୃହ ତ୍ୟାଗ କରି ସେ ବର୍ତ୍ତମାନ ଗଙ୍ଗା ନଦୀ କୂଳେ ଅବସ୍ଥାନ କରିଛନ୍ତି। ଏବଂ ଗଙ୍ଗା ନଦୀ କୂଳେ ଅବସ୍ଥାନ କଲା ପରେ ମହାରାଜଙ୍କର ଏଇ ଅବସ୍ଥା ଦେଖି ସମସ୍ତ ତପସ୍ୱୀ ଦାନ ପ୍ରବୀର ମାନେ, ଯେଉଁମାନେ ଦାନକୁ ସର୍ବସ୍ୱ ବୋଲି ଭାବନ୍ତି, ସେମାନଙ୍କୁ ସେଇ ଆଚାର୍ଯ୍ୟମାନେ, ତପସ୍ୱୀ ମାନେ, ଜ୍ଞାନୀ ମାନେ, କର୍ମକାଣ୍ଡ ଉପରେ ଯେଉଁମାନେ ଅଧିକ ପ୍ରାଧାନ୍ୟ ପ୍ରଦାନ ଦିଅନ୍ତି, ସେମାନେ ଏଇଭଳି ଭାବରେ ସମସ୍ତେ ଆସିକରି ମହାରାଜ ପାଖରେ କଣ କରିଛନ୍ତି, ପ୍ରବେଶ କରିଛନ୍ତି। ଏବଂ ସେମାନେ ମହାରାଜଙ୍କର ଏଇ ଅବସ୍ଥାକୁ ଦେଖି ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ମହାରାଜ ପରୀକ୍ଷିତ ମଧ୍ୟ ସେମାନଙ୍କୁ ପଚାରିଛନ୍ତି ଯେ ପୁରୁଷସ୍ୟ ଯତ୍କାର୍ଯ୍ୟ ମ୍ରିୟମାଣସ୍ୟ ସର୍ବଥା, ଯିଏ ମ୍ରିୟମାଣ ବା ମୃତ୍ୟୁ ଆଡ଼କୁ ଯାଉଛି ସେଇ ବ୍ୟକ୍ତିର କର୍ତ୍ତବ୍ୟ କଣ? ମ୍ରିୟମାଣସ୍ୟ ସର୍ବଥା କର୍ତ୍ତବ୍ୟ କଣ, ଏ କଥା ଆପଣ କୁହନ୍ତୁ। ସେ ତାପରେ ସେମାନେ ସବୁ ବିଚାର ବିମର୍ଶ ମାନେ ବିଚାର ସେ କରିପାରୁନାହାନ୍ତି, ନିଷ୍ପତ୍ତି ନେଇପାରୁନାହାନ୍ତି, ବିଚାର ବିମର୍ଶ। ଏବଂ ଏହି ସମୟରେ କଣ ହେଇଛନ୍ତି, ସୂତ ଗୋସ୍ୱାମୀ ଆସି ପହଞ୍ଚଛନ୍ତି, ଶୁକଦେବ ଗୋସ୍ୱାମୀ ପହଞ୍ଚଛନ୍ତି, ଆସନ ପ୍ରଦାନ କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ନିଜକୁ ଭାଗ୍ୟ ବୋଲି ମନେ କରିଛନ୍ତି ଏବଂ ପ୍ରଶ୍ନ ପଚାରିଛନ୍ତି। ଅତଃ ପୃଚ୍ଛାମି ସଂସିଧିଂ ଯୋଗିନାଂ ପରମ ଗୁରୁ ପୁରୁଷସ୍ୟ ଯତ କାର୍ଯ୍ୟ ମ୍ରିୟମାଣସ୍ୟ ସର୍ବଥା। ତେଣୁ ହେ ଯୋଗୀମାନଙ୍କ ଶ୍ରେଷ୍ଠ, ଆପଣଙ୍କୁ ପଚାରୁଛି, ସଂସିଧି ଜୀବନର ପରମ ଲକ୍ଷ୍ୟ କଣ ସେ ସମ୍ବନ୍ଧରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଯେ ଯୋଉ ପୁରୁଷମାନେ ଯତ୍କାର୍ଯ୍ୟ ମ୍ରିୟମାଣସ୍ୟ ସର୍ବଥା, ମୃତ୍ୟୁ ଆଡ଼କୁ ଯୋଉ ପୁରୁଷମାନେ ସବୁବେଳେ ଗତି କରୁଛନ୍ତି ସେମାନଙ୍କର ଗତି କୁଆଡ଼େ ବା ସେମାନଙ୍କର କର୍ତ୍ତବ୍ୟ କଣ ଆମକୁ କୁହନ୍ତୁ। ଏବଂ ପୁଣି ପଚାରୁଛନ୍ତି, ଏଇଭଳି ଆଲୋଚନା ହେଲା, ଶ୍ରୋତବ୍ୟମ ଅଥୋ ଜପ୍ୟଂ ଯତ୍ କାର୍ଯ୍ୟಂ ଯତ୍ କର୍ତ୍ତବ୍ୟଂ ନୃଭି ପ୍ରଭୁ। ହେ ପ୍ରଭୁ, ଶ୍ରୋତବ୍ୟମ ଅଥୋ ଜପ୍ୟମ, କଣ ଶୁଣିବା ଉଚିତ, ଶ୍ରୋତବ୍ୟ କଣ ଶୁଣିବା ଉଚିତ, ଏବଂ ଅଥ ଜପ୍ୟମ ଜପ କଣ କରିବା ଉଚିତ, ଜପ ଯତ କାର୍ଯ୍ୟ ନୃଭି ପ୍ରଭୁ, ଏ ମ୍ରିୟମାଣ ବ୍ୟକ୍ତିମାନଙ୍କର କର୍ତ୍ତବ୍ୟ, ଯେ ମୃତ୍ୟୁରେ ଗତି କରୁଛନ୍ତି ସେମାନଙ୍କର କଣ କର୍ତ୍ତବ୍ୟ, କଣ ଶୁଣିବା ଯୋଗ୍ୟ, କଣ ଜପିବା ଯୋଗ୍ୟ, ଏବଂ ଯତ୍ କର୍ତ୍ତବ୍ୟ କଣ କରିବା ଯୋଗ୍ୟ, ଏବଂ ସ୍ମର୍ତ୍ତବ୍ୟଂ ଭଜନୀୟ ବା କଣ ସିଏ ମାନେ କଣ କରିବେ ନା ସ୍ମରଣ କରିବେ ଏବଂ କଣ ଭଜନ କରିବେ, ଅଥବା ବ୍ରୁହି ଯତବା ବିପର୍ଯ୍ୟୟ, ଆର ବିପରୀତ କଥାଟା କଣ କୁହନ୍ତୁ, ଯଦବା ବିପର୍ଯ୍ୟୟ ଆର କଣ ନା ବିପରୀତ କଥାଟା ଆପଣ କୁହନ୍ତୁ। ମନେ ରଖନ୍ତୁ ଏଇ କଥା ପଚାରିଛନ୍ତି ପ୍ରଶ୍ନ ଯେ ମୃତ୍ୟୁ ଆଡ଼କୁ ଗତି କରିଥିବା ବ୍ୟକ୍ତିର ସେ କାର୍ଯ୍ୟ ଭିତରେ କଣ ସେଗୁଡାକ ନା ଯତ୍ ଶ୍ରୋତବ୍ୟମ, କଣ ଶୁଣିବା ଉଚିତ, ଗୋଟେ ଶୁଣିବା ଗୋଟେ କାର୍ଯ୍ୟ, ଅର୍ଥ ଜପ୍ୟମ କଣ ବା ଜପ କରିବା ଉଚିତ, ଏବଂ ଯତ୍ କର୍ତ୍ତବ୍ୟ କଣ କରିବା ଉଚିତ, କଣ କରିବା ଉଚିତ, କୋଉ କାର୍ଯ୍ୟ କରିବା ଉଚିତ, ଏବଂ ସ୍ମର୍ତ୍ତବ୍ୟମ କଣ ସ୍ମରଣ କରିବା ଉଚିତ, ଭଜନୀୟ କଣ ଭଜନ କରିବା ଉଚିତ ଇତ୍ୟାଦି ଏହାର ବିପରୀତ କଥା କୁହନ୍ତୁ। ପ୍ରଶ୍ନ ବୁଝିଗଲେ? ଏଇ ପ୍ରଶ୍ନ ଗୁଡ଼ିକ ସେ ପଚାରିଛନ୍ତି। ତମେ ସବୁ ଲେଟ୍ ମଠ ବାଲା ଆଉ ଆସିବ ଆଉ ହଇରାଣ ହବ, କାହାର କଣ ହେଉଛି। ଏଇଭଳି ପ୍ରଶ୍ନ ପଚାରିଲା ପରେ ମହାରାଜ ପରୀକ୍ଷିତ ପ୍ରଶ୍ନକୁ ସେ ଶୁଣି ସାରିଲା ପରେ ଶୁକଦେବ ଗୋସ୍ୱାମୀ ଆନ୍ସର ଦଉଛନ୍ତି। ବର୍ତ୍ତମାନ ଶୁକଦେବ ଗୋସ୍ୱାମୀ ଏହାର ଉତ୍ତର ଦେବେ। ଉତ୍ତର ଦେବେ କୋଉଥିରେ ନା ଦ୍ୱିତୀୟ ସ୍କନ୍ଧ ଭାଗବତରେ ଦଉଛନ୍ତି। କଣ ଉତ୍ତର ଦେଲେ? ବରିୟାନତେ ଶ୍ରୀ ଶୁକବାଚ, ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜନ, କହିଲେ ରାଜା କଣ ନା ପ୍ରଶଂସା କରୁଛନ୍ତି। ବରିୟାନ ଏସତେ ପ୍ରଶ୍ନ କୃତ ଲୋକ ହିତମ ନୃପ, ହେ ରାଜା ତମେ ଶ୍ରେଷ୍ଠ ପ୍ରଶ୍ନ ପଚାରିଛ। ତ ପ୍ରଶ୍ନ ହଉଛି ଯେତେ ପ୍ରଶ୍ନ ଭିତରେ ଶ୍ରେଷ୍ଠ, କାରଣ କଣ ପାଇଁ ଶ୍ରେଷ୍ଠ? କୃତ ଲୋକ ହିତମ ନୃପ, ତୁମେ ନିଜ ପାଇଁ ପଚାରିନ, କେବଳ ସମସ୍ତ ଲୋକମାନଙ୍କ ପାଇଁ ପଚାରିଛ। ଆଉ ପୁଣି କଣ ହେଇଛି ପ୍ରଶ୍ନଟି ନା ଆତ୍ମବିତ ସମତଂ ପୁଂସା ଶ୍ରୋତାବାଦୀ ସୁଜହ ପର। ଆଉ ଯୋଉ ପୁରୁଷ ଆତ୍ମତତ୍ତ୍ୱ ଜାଣିଛି, ସେ ଆତ୍ମତତ୍ତ୍ୱ ପୁରୁଷ ଯେପରି ପ୍ରଶ୍ନ ପଚାରେ ତୁମେ ସେଇଭଳି ପ୍ରଶ୍ନ ପଚାରିଛ। ଆତ୍ମତତ୍ତ୍ୱ ସମତଂ ପୁଂସାଂ ଶ୍ରୋତାବାଦୀ ଯାହା ଶୁଣିବା ଭିତରେ ଯାହା ଶ୍ରେଷ୍ଠ ତୁମେ ତାହାକୁ ପଚାରିଛ। ତେଣୁ ବର୍ତ୍ତମାନ ପ୍ରଶଂସା କଲେ। ତେଣୁ ବର୍ତ୍ତମାନ ଆରମ୍ଭ କରିବେ, ଉତ୍ତର ଦେବେ। ଆଉ ଉତ୍ତର କଣ ଦଉଛନ୍ତି ଯେ ପଚାରିଛନ୍ତି ସେ ପ୍ରଥମେ କଣ ପଚାରିଛନ୍ତି? ଯତ୍ ଶ୍ରୋତବ୍ୟ, ପ୍ରଥମ ହେଲା କଣ ଶୁଣିବା ଉଚିତ କିଏ ନା ମୃତ୍ୟୁ ଆଡ଼କୁ ଗତି କରୁଥିବା ବ୍ୟକ୍ତି କଣ ଶୁଣିବା ଉଚିତ। ଶ୍ରୋତବ୍ୟଂ ଶ୍ରୋତାବାଦିନୀ, ଆମେ ସବୁବେଳେ ଶୁଣୁଛେ ନା ନାହିଁ? ଉତ୍ତର ଆସୁଛି ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋସ୍ୱାମୀ କହିଲେ ଆମେ ତ ଅନେକ କଥା ଶୁଣୁଛେ ନା, ଦିନ ଶୋଇବା ଉଠିଲା ମାନେ ଶୋଇବା ପର୍ଯ୍ୟନ୍ତ ଆମେ ସବୁ ଶୁଣୁଛେ। ତେଣୁ କହୁଛନ୍ତି ଶ୍ରୋତାବାଦିନୀ ରାଜେନ୍ଦ୍ର ନୃଣାଂ ସନ୍ତି ସହସ୍ରହ। ହେ ରାଜା, ଶ୍ରୋତାବାଦିନୀ ରାଜେନ୍ଦ୍ର ନୃଣାଂ ସନ୍ତି ସହସ୍ର, ଯେତେ ମାନେ ମଣିଷର ଶୁଣିବା ପାଇଁ ଶ୍ରୋତବ୍ୟ ଆଦିନି ଶ୍ରୋତାବାଦିନୀ ଶୁଣିବା ବିଷୟ ବହୁତ କିଛି ଅଛି। କାହା ପାଇଁ? ସହସ୍ର, ଅନେକ ଅନେକ ଜିନିଷ ଅଛି। କଣ? ଅପଶ୍ୟତାମ ଆତ୍ମତତ୍ତ୍ୱ ଗୃହ ସୁଗୃହ ମେଦିନା। ହେ ରାଜା, ଶୁଣିବା ଯୋଗ୍ୟ ବହୁତ ଜିନିଷ ଅଛି। କାହା ପାଇଁ? ସେଇ ଲୋକ ପାଇଁ। ସନ୍ତି ସହସ୍ର ମାନେ ବହୁତ ଜିନିଷ ଅଛି ସେଇ ଲୋକ ପାଇଁ। କୋଉ ଲୋକ ପାଇଁ? ଅପଶ୍ୟତମ ଆତ୍ମତତ୍ତ୍ୱ। ଅପଶ୍ୟତ ମାନେ ଯେ ଦେଖି ଜାଣିନି ଆତ୍ମତତ୍ତ୍ୱ ସମ୍ବନ୍ଧରେ, ଜୀବନ ଲକ୍ଷ୍ୟ ସମ୍ବନ୍ଧରେ, ସେଇ ଲୋକ ପାଇଁ ବହୁତ କଥା ଶୁଣିବାର ଅଛି। ଗୃହ ଆଉ ପୁଣି କିଏ? ଗୃହସୁ ଗୃହ ମେଦିନା। ଯେ ଆତ୍ମତତ୍ତ୍ୱ ଜାଣିନି ସେ ତାର କାମ ହେଲା କଣ ନା ଗୃହରେ ସେ କଣ ମଜିକି ରହିବ। ଗୃହରେ ମଜିକି ରହିବ ମାନେ କିପରି? ଆଜିକାଲି ଯୋଉ ଗୃହସ୍ଥ ମାନେ ଯେଭଳି ମଜିକି ରହୁଛନ୍ତି ସେମିତି ନୁହେଁ। ଆଜିକାଲି ଗୃହସ୍ଥ ମାନେ ଯୋଉମାନେ ସବୁ ଘରେ ଗୃହରେ ମଜିକି ରହୁଛନ୍ତି ସେମାନେ କେବଳ କଣ ପାପ କରୁଛନ୍ତି। କିନ୍ତୁ ଏଠି କହୁଛନ୍ତି ଗୃହ ମେଦିନୀ ନା କର୍ମକାଣ୍ଡ, ଏଇଟା ମନେ ରଖ, କର୍ମକାଣ୍ଡ, କର୍ମକାଣ୍ଡକୁ ଅବଲମ୍ବନ କରି ଯେଉଁମାନେ କଣ କରୁଛନ୍ତି ନା ଆସକ୍ତ ଚିତ୍ତ ହେଇକି ଅଛନ୍ତି, ଗୃହରେ ମଜିକି ଅଛନ୍ତି। ଇଚ୍ଛା ହଉଛି କଣ ନା ବୈଦିକ ନିୟମ ସେ କର୍ମ କରିବେ, ଫଳ ଭୋଗ କରିବେ, ପୁଣ୍ୟ କରିବେ, ପୁଣି ସ୍ୱର୍ଗ ଯିବେ, ତାକୁ ଭୋଗ କରିବେ, ଏଇସବୁ ଭାବରେ ଯୋଉ ମୁଡରେ ଯୋଉମାନଙ୍କର ଏଇଭଳି ଭାବରେ ଅଛନ୍ତି, ସେହି ବ୍ୟକ୍ତିମାନେ କଣ କରିବେ ନା ମାନଙ୍କ ପାଇଁ ସେମାନେ ହଉଛନ୍ତି ଆତ୍ମତତ୍ତ୍ୱକୁ ଜାଣିନାହାନ୍ତି। କାରଣ ବାରମ୍ବାର ସେମାନେ ଏଇ ଲୋକମାନେ ବାରମ୍ବାର ଜନ୍ମ ଚକ୍ରରେ ଘୁରୁଛନ୍ତି, କିନ୍ତୁ ଏଥିରୁ କୌଣସି ମୁକ୍ତ ହଉନାହାନ୍ତି। ସେଇ ବ୍ୟକ୍ତିମାନେ କଣ ହେବେ ନା ସେମାନେ ଆତ୍ମତତ୍ତ୍ୱକୁ ନା ମାନେ ଯିଏ ଆତ୍ମତତ୍ତ୍ୱ ଜାଣିନାହାନ୍ତି, ସେମାନେ ଯିଏ ଗୃହରେ ଅନାସକ୍ତ ଆସକ୍ତ ଚିତ୍ତ ହେଇ ଅଛନ୍ତି, ପୁରା ମଜିକି ଅଛନ୍ତି, ବୈଦ୍ୟ କର୍ମକାଣ୍ଡକୁ ମାନିକି, ସେମାନଙ୍କ ପାଇଁ ବହୁତ କଥା ଶୁଣିବା ପାଇଁ ଅଛି। ଓକେ, ମତେ ପ୍ରଥମେ କଣ ହେଲା, ସେମାନେ କହିଲେ ଶ୍ରୋତାବାଦିନୀ ନାରାୟଣ ରାଜେନ୍ଦ୍ର କଣ ଯାହା ଶ୍ରୋତବ୍ୟଙ୍କ ପ୍ରଶ୍ନ ପଚାରିଥିଲେ ଆରମ୍ଭ କରୁଛନ୍ତି, ସେଇଠୁ ଆରମ୍ଭ କରୁଛନ୍ତି ସେ। ତାପରେ କହିଲେ କଣ, ସେଇ ବ୍ୟକ୍ତି କଣ କରୁଛି ଏଇ ଲୋକ ପାଇଁ କଣ କରୁଛି ନା ଅନେକ ଜିନିଷ ଶୁଣିବାକୁ ଅଛି। କାହିଁକି ନା ସେ ଲୋକ ଆତ୍ମତତ୍ତ୍ୱ ଜାଣିନି।
ଆସକ୍ତ ଅଛି। କେମିତି ଆସକ୍ତ ଅଛି? ନକ୍ତଂ ବ୍ୟବୟାନ ବାବୟ ନିଦ୍ରୟା ସେ କେମିତି ଦିନ ବିତଉଛି, ରାତିଟା କେମିତି ବିତଉଛି? ସେ ଶୋଇକି ବିତେଇ ସାରା ଦିନ ସେ ଶୋଇଯାଉଛି, ରାତି ସାରା ଶୋଇଯାଉଛି ହାଲିଆ ହେଇକି। ଅନ୍ୟ କଥାରେ ବା ସ୍ତ୍ରୀ ସହିତ କଣ କରିକି ନା ବ୍ୟବୟାନ ଚ ବାବୟ, ସ୍ତ୍ରୀ ସହିତ ସମୟ ଅତିବାହିତ କରୁଛି। ସ୍ତ୍ରୀ ସହିତ ସମୟ ଅତିବାହିତ କରୁଛି କିମ୍ବା ରାତିରେ ଅତିବାହିତ କରୁଛି, ଶୋଇଯାଉଛି ମଧ୍ୟ। ଏ ଦିଟା କାମ କରି ରାତିରେ ବିତଉଛି। ଦିବାଚ ଅର୍ଥ ରାଜନ କୁଟୁମ୍ବ ଭରଣ ନେବା। ପୁଣି ଦିବାଟା କଣ କରୁଛି ନା ଦିବା ମାନେ ଦିନ ଦିବସରେ ସେ କଣ କରୁଛି? କୁଟୁମ୍ବ ମାନଙ୍କୁ ପ୍ରତିପାଳନ କରିବା ପାଇଁ ଦିବାଚ ଅର୍ଥ ହିୟା। ଅର୍ଥ ୟା ଶବ୍ଦର ଅର୍ଥ ହଉଛି କେମିତି ଆର୍ଥିକ ଅବସ୍ଥା ପରିବର୍ତ୍ତନ ହବ, ସେ ଭାବିକିରି ସେ କଣ କରୁଛି, ଏ କଥା କରିକି ସେ କଣ କରୁଛି, ଏଇ ଚିନ୍ତା କରିକି ସେ କଣ କରୁଛି, ଦିନଟାକୁ ବିତେଇ ଦଉଛି। ତେଣୁ ଆତ୍ମତତ୍ତ୍ୱ ବ୍ୟକ୍ତି ଏଇଭଳି ଆତ୍ମ ଅପସ୍ୟତା, ଆତ୍ମତତ୍ତ୍ୱ ବୁଝିନି ସେ ବ୍ୟକ୍ତି ଏଇଭଳି ଭାବରେ ସମୟ ଅତିବାହିତ କରୁଛି। ଫଳରେ କଣ ହଉଛି ନା ଏଇ ଲୋକ ପାଇଁ ଶୁଣିବା ପାଇଁ ଅନେକ ଜିନିଷ ଅଛି। କାରଣ ଦାଦା ତୁମେ ପଚାରିଥିଲ, ଏଇ ବ୍ୟକ୍ତି ମଧ୍ୟ ଯିଏ କଣ କରୁଛି, ଯିଏ ଆତ୍ମତତ୍ତ୍ୱ ଜାଣିଛି, ଯେ ଜୀବନ ଉଦ୍ଦେଶ୍ୟ ଜାଣିଛି, ସିଏ ମଧ୍ୟ ମୃତ୍ୟୁ ଆଡେ ଗତି କରୁଛି। ପୁଣି ଯିଏ ଆତ୍ମତତ୍ତ୍ୱ ଜାଣିନି, ଗୃହରେ ଗୃହଭେଦୀ ଭାବରେ ଅଛି, ଏ ବ୍ୟକ୍ତି ମଧ୍ୟ ମୃତ୍ୟୁ ଆଡକୁ ଗତି କରୁଛି। ନା ଦେହାପତ୍ୟ କଳତ୍ରାଦିଷୁ ଆତ୍ମସନେଷୁ ଅସତ୍ସୁ ଅପି ତେଷାଂ ପ୍ରମତ ନିଧନଂ ପଶ୍ୟନପି ନ ପଶ୍ୟତି। ସେ କହୁଛନ୍ତି ଯେ ଏଇ ବ୍ୟକ୍ତି ଯେ ଗୃହରେ ଆସକ୍ତ ଚିତ୍ତ ଅଛି, ସେ ଅନେକ କଥା ଶୁଣୁଛି ଏବଂ ଶୁଣିବା କହୁଛି କଣ କରୁଛି? ଦେହାପତ୍ୟ କଳତ୍ରାଦିଷୁ ଆତ୍ମସନେଷୁ ଅସତ୍ସୁ। ଦେହ ଅପତ୍ୟ କଳତ୍ର, ଦେହ ମାନେ ଶରୀର, ଅପତ୍ୟ ମାନେ ପୁତ୍ର, କଳତ୍ର ମାନେ ବନ୍ଧୁବାନ୍ଧବ। ଏଇମାନଙ୍କ ପାଇଁ ସେମାନେ ସମୟ ବିତଉଛି। କିନ୍ତୁ ବାସ୍ତବରେ ଯେମିତି ଚୋରମାନେ କଣ କରୁଛନ୍ତି ନା ଚୋରି କରି ନେଇଯାଆନ୍ତି, ସେଇଭଳି ଭାବରେ ଏମାନେ ହଉଛନ୍ତି ଏକ ପ୍ରକାର ଚୋର। କିଭଳି ଚୋର ନା ଏମାନେ ଏକ ପ୍ରକାର ଚୋର ଯୋଉମାନଙ୍କର ଆତ୍ମ କଣ କିଭଳି ଚୋର? ଆତ୍ମସନେଷ ଅସତ୍ସୁ, ଆତ୍ମ ନିଜ ଲୋକ, ଏମାନେ ନିଜ ଲୋକ, ନିଜ ଲୋକ, ନିଜ ଲୋକ ଚୋରି କରୁଛନ୍ତି। ଅର୍ଥାତ୍ ସ୍ତ୍ରୀ ସେ ତାକୁ କଣ କରୁଛି, ପୁରୁଷ ଉପଭୋଗ କରୁଛି, ପଳ ପଳ ରକ୍ତ ପିଉଛି। ପୁତ୍ରମାନେ ତାଙ୍କର ମୁଣ୍ଡ ତୁଣ୍ଡ ଝାଳ ମାରିକି ଅର୍ଥ ପୁତ୍ରମାନେ ନେଇଯାଉଛନ୍ତି। ଏମାନେ ସବୁ ଅସତ୍, ସତ ନୁହେଁ, ସର୍ବଦା ରହିବେନି। ଅସତ ମାନେ ଏମାନେ ସବୁ କଣ ଅସତ୍ ବ୍ୟକ୍ତି, ସବୁବେଳେ ରହିବେନି। ତେଣୁ ଏ ବ୍ୟକ୍ତି ମାନଙ୍କ ସେ କଣ ନିଧନ ହଉଛି ଜାଣିପାରୁନି। ତେଷାଂ ପ୍ରମତ, ସେମାନଙ୍କ ସେ ପ୍ରମତ, ସେମାନଙ୍କ ପାଖରେ ସେମାନଙ୍କ ସହିତ ପ୍ରମତ ହେଇକି ଅତି ଆସକ୍ତି ହେଇକିରି କଣ କରୁଛି, ନିଧନ ହଉଛି, ଯେ ତାର ପ୍ରତ୍ୟେକ ପତନ ହଉଛି, ତଥାପି ସେ ଜାଣିପାରୁନି। ପଶ୍ୟନ୍ନପି ନ ପଶ୍ୟତି, ଦେଖିକି ମଧ୍ୟ ସେ ଦେଖିପାରୁନି। କାରଣ ସେ ଯେହେତୁ କୌଣସି ଆସକ୍ତ ଚିତ୍ତ ହଉଛି, ଗୃହମେଧୀ ଲୋକ ଆସକ୍ତ ଚିତ୍ତ। ଇଏ ଲୋକ ପ୍ରତି କୌଣସି ଅନ୍ୟ କଥା ଶୁଣିବାର ଅଛି। କଣ ସିଏ ଆଗଟା ନେଗେଟିଭ ଫର୍ମଟା କହିଦେଲେ, ଦିଟା ପଚାରିଲେନି କି ଯଦବା ବିପର୍ଯ୍ୟୟ, ସେ ଆଗଟା କହିଦେଲେ, ଆଗ ଏଇଟା କହିଦେଲେ। ତେଣୁ ତସ୍ମାତ ରାଜନ ସତଥା ତସ୍ମାତ ଭାରତ ସର୍ବାତ୍ମା, ତେଣୁ ନିଷ୍ପତ୍ତି ଦଉଛନ୍ତି। ତେଣୁ ତସ୍ମାତ ଭାରତ ସର୍ବଥା ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ଶ୍ରୋତବ୍ୟ କୀର୍ତ୍ତିତବ୍ୟ ସ୍ମର୍ତ୍ତବ୍ୟ ଇଚ୍ଛତା ଭୟମ। କହୁଛନ୍ତି ଏଇମାନଙ୍କ ଦ୍ୱାରା ସେ କଣ ଯେତେବେଳେ କଣ ହଉଛି ନା ଏଇ ଗୃହେଷୁ ଗୃହମେଧୀ ବ୍ୟକ୍ତି ଏଇଭଳି ଜୀବନ ବିତଉଛି, ତାର କଣ ଭୟ ଜାତ ହଉଛି, କଣ ମୃତ୍ୟୁ ଭୟ। ତସ୍ମାତ ଭାରତ ସର୍ବାତ୍ମା, ତେଣୁକରି ହେ ଭାରତ, ହେ ରାଜା, ଭରତ ବର୍ଷ ରାଜା, ସର୍ବାତ୍ମା ସମସ୍ତ ଆତ୍ମା ଭଗବାନ ହରିଙ୍କ ସମ୍ବନ୍ଧରେ ଶୁଣିବା ଉଚିତ। ଶ୍ରୋତବ୍ୟ, ସେ କଣ ଶ୍ରୋତବ୍ୟ ପଚାରିଲେ? ଶ୍ରୋତବ୍ୟ କୀର୍ତ୍ତିସ୍ତବ୍ୟ ଶୁଣିବା ଉଚିତ ତାଙ୍କର କଣ କୀର୍ତ୍ତି, କୀର୍ତ୍ତିକଳାପ, କାର୍ଯ୍ୟକଳାପ, ଲୀଳା। ସ୍ମର୍ତ୍ତବ୍ୟ ଚ ଇଚ୍ଛତା ଭୟ, ଯଦି ଇଚ୍ଛା ପ୍ରକାଶ କରୁଛି ସେଇ ବ୍ୟକ୍ତି କଣ କରିବା ପାଇଁ ନା ସେଇ ବ୍ୟକ୍ତି କଣ କରୁଛି ନା ଭୟ, ଯେତେବେଳେ ଅସକ୍ତ ହଉଛି ସେ ଭୟଭୀତ ହଉଛି, ମୃତ୍ୟୁ ସମୟ ଭୟଭୀତ ହଉଛି। ସେଇ ବ୍ୟକ୍ତି ପାଇଁ କଣ ହେ ରାଜନ ସର୍ବାତ୍ମ ଈଶ୍ୱର ହରିଙ୍କୁ କଥା ଶୁଣିବା, କୀର୍ତ୍ତି ଶୁଣିବା ଏବଂ ତାଙ୍କୁ ସ୍ମରଣ କରିବା ତାର କର୍ତ୍ତବ୍ୟ। ଏଟାର ନିଷ୍ପତ୍ତି ଦେଲେ। ଇଏ ଗଲା କଣ, ଇଏ ହଉଛି ମାନେ ତାର କର୍ତ୍ତବ୍ୟ, କାରଣ ତାର ଭୟ ଜାତ ହଉଛି, ତେଣୁ କର୍ତ୍ତବ୍ୟ। ବିପର୍ଯ୍ୟୟ କଥା ସେ ଆଗ କହିଲେ, କାରଣ ପ୍ରଥମେ ପଚାରିଥିଲେ ନା ଯଦବା ବିପର୍ଯ୍ୟୟ, ଆ ବିପର୍ଯ୍ୟୟ କଥାଟା କୁହନ୍ତୁ। ଶ୍ରୋତବ୍ୟମ କୀର୍ତ୍ତିସ୍ତବ୍ୟ କଣ ଶୁଣିବା ଉଚିତ, କଣ ସ୍ମରଣ କରିବା ଉଚିତ ଇତ୍ୟାଦି କହିସାରିଲା ପରେ ଆର ବିପର୍ଯ୍ୟୟଟା କଣ କୁହନ୍ତୁ, ବିପର୍ଯ୍ୟୟ କଥା ସେ କହିଲେ। ତେଣୁ ବିପର୍ଯ୍ୟୟ କଥା କହିଲେ ଏଇମାନଙ୍କ ପାଇଁ ଶୁଣିବା ଯୋଗ। ପ୍ରଥମ ଶ୍ରୋତବ୍ୟ ଥିଲା, ତସ୍ମାତ ଭାରତ ସର୍ବାତ୍ମା ଈଶ୍ୱର ଭଗବାନ ଈଶ୍ୱର ହରି ଶ୍ରୋତବ୍ୟ ଶୁଣିବା ଉଚିତ। କୀର୍ତ୍ତିସ୍ତବ୍ୟ କଣ ଶୁଣିବା ଉଚିତ ତାଙ୍କର କୀର୍ତ୍ତି, ଆଉ ତାଙ୍କର କୀର୍ତ୍ତିକୁ ମଧ୍ୟ ସ୍ମରଣ କରିବା ଉଚିତ, ସ୍ମର୍ତ୍ତବ୍ୟ ଉଚିତ। ଯଦି ତମେ ଚାହୁଁଛ ଭୟ ମୁକ୍ତ ହେବା ପାଇଁ, ନିର୍ଭୟ ହେବା ପାଇଁ ବା ଭୟ ଇଚ୍ଛତା ଅଭୟ ଚାହୁଁଛ ଏଥିରୁ ମୁକ୍ତ ହେବା ପାଇଁ, ଜନ୍ମ ଚକ୍ରରୁ ମୁକ୍ତ ହେବା ପାଇଁ, ତମେ ଏ ଭଗବାନ ହରିଙ୍କ କଥା ଏ ରାଜା ଚିନ୍ତନ କର। ଅର୍ଥାତ୍ ଏ ପ୍ରମାଣ ଏଠି ବି ପ୍ରମାଣ ଦେଲେ ଯେ ମ୍ରିୟମାଣ ବ୍ୟକ୍ତି କର୍ତ୍ତବ୍ୟ ହେଉଛି ଯେ ହରିଙ୍କ ଭଜନ ଶୁଣିବ, ହରିଙ୍କ କଥା ଶୁଣିବ, ତାଙ୍କ କୀର୍ତ୍ତି ଶ୍ରବଣ କରିବ, ତାଙ୍କ କଥା କୀର୍ତ୍ତନ କରିବ ଏବଂ ତାଙ୍କ କଥାକୁ ସ୍ମରଣ କରିବ, ତାହେଲେ ସ୍ମରଣ କରିବ। ଏ କଥା ମଧ୍ୟ ସେଇখানে ପ୍ରମାଣ କଲେ। ତାହେଲେ ରାଜା ମନରେ ମାନେ ସନ୍ଦେହ ଆସିପାରେ, ରାଜା ଏଇଟା ମାନେ ମୁଁ ତମକୁ କହୁନି, ଏଇଟା ମଧ୍ୟ ଅନ୍ୟମାନେ କହୁଛୁ। କୋଉମାନେ? ଏତାବାନ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମେ ପରିନିଷ୍ଠୟା ଜନ୍ମଲାଭ ପରଂ ପୁଂସାମ ଅନ୍ତେ ନାରାୟଣ ସ୍ମୃତି। ରାଜା ଏତାବାନ ମାନେ ଏପରି ମଧ୍ୟ ରାଜା ଏଇ ଲୋକମାନେ ମଧ୍ୟ ଏହାକୁ ନିରୂପଣ କରିଛନ୍ତି, ଏଇଟା ହେଉଛି ଜୀବନର ଲକ୍ଷ୍ୟ। କଣ? ଜନ୍ମଲାଭ ପରମ ପୁଂସା ଅନ୍ତେ ନାରାୟଣ ସ୍ମୃତି। ମୃତ୍ୟୁ ସମୟରେ କୃଷ୍ଣ ନାମ ଚିନ୍ତନ, ଭଗବାନ ନାମ ଚିନ୍ତନ, ଏ ହେଉଛି ଜନ୍ମଲାଭ, ଜନ୍ମ ମଣିଷ ଜନ୍ମର ପରମ ଲାଭ। ଏକଥା ମୁଁ କହୁନି, କୋଉମାନେ କହୁଛନ୍ତି? ସାଂଖ୍ୟ ଯୋଗାଭ୍ୟାମ, ସାଂଖ୍ୟ ଯୋଗୀ ମାନେ କହୁଛନ୍ତି, ମାନେ ଜ୍ଞାନୀ ମାନେ କହୁଛନ୍ତି, ଏବଂ ସ୍ୱଧର୍ମେ ପରିଦୃଷ୍ଟୟା କର୍ମୀ ମାନେ, ସେମାନେ କର୍ମକାଣ୍ଡରେ ପ୍ରାଧାନ୍ୟ ଦଉଛନ୍ତି କର୍ମକାଣ୍ଡ, ସେମାନେ ମଧ୍ୟ କହୁଛନ୍ତି। କଣ କହୁଛନ୍ତି ସେମାନେ? ନା ଜନ୍ମଲାଭ ପରମ ପୁଂସ ନାରାୟଣ ସ୍ମୃତି, ସେମାନେ ବି ମଧ୍ୟ କହୁଛନ୍ତି। ନିଷ୍ପତ୍ତି ହେଲା। ତେଣୁ କଣ ନିଷ୍ପତ୍ତି ହେଲା? ଯେ ମୃତ୍ୟୁ ଆଡକୁ ଗତି କରୁଥିବା ବ୍ୟକ୍ତିର କର୍ତ୍ତବ୍ୟ ହେଉଛି ଯେ ସେ ନିଶ୍ଚିତ ଭାବରେ କଣ କରିବ ନା ଭଗବାନଙ୍କର କଣ କରିବ? ଚିନ୍ତନ କରିବ, ଭଗବାନ ନାମ କଣ କରିବ, ଭଗବାନଙ୍କ ଲୀଳା ଗୁଣ କାହାଣୀ ସ୍ମରଣ କରିବ, ଚିନ୍ତନ କରିବ, ଶୁଣିବ, ଏସବୁ କରିବ। ଏକଥା ସେ କହିଲେ। ତେଣୁ ପ୍ରାୟଣ ପୁଣି କହନ୍ତି ରାଜା, ପ୍ରାୟଣ ମୁନୟୋ ରାଜନ ନିବୃତ୍ତ ବିଧି ନିଷେଧତଃ ନିର୍ଗୁଣସ୍ଥ ରମନ୍ତେ ସ୍ମଃ ଗୁଣାନୁକଥନେ ହରେ। କହୁଛି ରାଜା ସେତିକି ନୁହେଁ ହେ ରାଜନ, ଏଇଟା ହଉଛି କଣ ନା ଏପରିକି ପ୍ରାୟଣ ମୁନୟ ରାଜନ ନିବୃତ୍ତା ବିଧି ନିଷେଧତ, ଯିଏ ମାନେ ଡୁ ଆଣ୍ଡ ଡୁ ନଟ୍ସ, ମାନେ ରୁଲ୍ସ ଆଣ୍ଡ ରେଗୁଲେସନ, ବୈଦିକ ନିୟମ ଯୋଉ ଅଛି ସେଥିରୁ ଯେଉଁମାନେ ମଧ୍ୟ କର୍ମ ବୈଦିକ ନିୟମରୁ ଯେଉଁମାନେ ଉର୍ଦ୍ଧ୍ୱକୁ ପଳେଇଲେଣି, ତ୍ରିଗୁଣ ଉର୍ଦ୍ଧ୍ୱକୁ ପଳେଇଲେଣି, ସେମାନେ ମଧ୍ୟ କଣ ନିର୍ଗୁଣ୍ୟ ଅବସ୍ଥା, ନିର୍ଗୁଣ ଅବସ୍ଥାରେ, ଗୁଣଶୂନ୍ୟ ଅବସ୍ଥାରେ ଯେଉଁମାନେ ସତରଜତମ ଗୁଣ ଅବସ୍ଥା ଉପରକୁ ପଳେଇଲେଣି, ସେମାନେ ମଧ୍ୟ କଣ କରୁଛନ୍ତି ନା ରମନ୍ତେ ସ୍ମଃ ଗୁଣାନୁକଥନେ ହରେ, ସେମାନେ ମଧ୍ୟ କଣ କରି ନା ବିଶେଷ ଭାବରେ ଏଇ ହରି ଗୁଣ କଥାରେ ସେମାନେ ପ୍ରଧାନ କରୁଛନ୍ତି। ସେଠି କଣ କହିଲେ? ସାଂଖ୍ୟଯୋଗୀ ମାନେ କହୁଛନ୍ତି, ଜ୍ଞାନୀ ମାନେ କହୁଛନ୍ତି, କର୍ମୀ ମାନେ କହୁଛନ୍ତି ଏବଂ ଯୋଗୀ ମାନେ ବି କହୁଛନ୍ତି। ତିନିଟା କଥା କହିଲେ। ଏଠି ବି କଣ କହିଲେ ଯେ ୟା ଉପରକୁ ଯିଏ ପଳେଇଲାଣି, ତ୍ରିଗୁଣକୁ ପଳେଇଲାଣି ସେମାନେ, ଏବଂ ବିଧିନିଷେଧ ଉପରକୁ ପଳେଇଲାଣି ଯିଏ, ସେମାନେ ମଧ୍ୟ ହରିଙ୍କର କଥା କଣ କରନ୍ତି, ଶୁଣିକିରି ଆନନ୍ଦ ପାଆନ୍ତି। ରାଜା ମ୍ରିୟମାଣ ବ୍ୟକ୍ତିର ନିଶ୍ଚିତ ଭାବରେ ଏଇ କଥା ହଉଛି ସେ କଣ କରିବ, ହରି କଥା ଶୁଣିବ, ହଁ, ଶ୍ରବଣ କରିବ, କୀର୍ତ୍ତନ କରିବ, ଜପ କରିବ, ଇଏ କରିବ, ଜପ କରିବ, ଇତ୍ୟାଦି ଇତ୍ୟାଦି କରିବ। ଏ କଥା ସେ ପ୍ରମାଣ କରିଦଉଛନ୍ତି। ରାଜାଙ୍କର କଣ ଦରକାର? ବିଶ୍ୱାସ ଭାଜନ ହବାର ଅଛି। ଯେ ଶୁକଦେବ କଥାଟା ବିଶ୍ୱାସ ହବାର ଅଛି। ତେଣୁ ସେ କହୁଛନ୍ତି ଯେ ରାଜନ ଗୋଟେ କଥା, ଏଇ ହରିଙ୍କର କଥା ଶୁଣିବା, ଗାନ କରିବା ଇତ୍ୟାଦି ତ ମୁଁ କହିଲି ତୁମକୁ ନା, ଏଇଟା ହଉଛି କର୍ତ୍ତବ୍ୟ। ତେଣୁ ଏଇଟା କୋଉ ଜାଗାରେ ଲେଖା ହେଇଛି? ଇଦಂ ଭାଗବତ ନାମ ପୁରାଣ ବ୍ରହ୍ମ ସଂହିତମ୍ ଅଧୀତବାନ ଦ୍ୱାପରାଦୌ ପିତୃ ଦ୍ୱାପାୟନ। ସେ ଦ୍ୱାପାୟନ ଦାଦା, ମୁଁ ମଧ୍ୟ ଯୋଉ ଏଇ ଯୋଉ କଥା କହିଲେ କୋଉ ଲେଖା ହେଇଛି? ଇଦಂ ଭାଗବତ ନାମ ମହାପୁରାଣରେ ସବୁ ଲେଖା ହେଇଛି। ବ୍ରହ୍ମ ସଂହିତମ୍। ବ୍ରହ୍ମ ସଂହିତମ୍ ଶବ୍ଦର ଅର୍ଥ ହଉଛି ଯେ ଭାଗବତ ପୁରାଣ ହଉଛି ସବୁ ବେଦର ସାର, ଏବଂ ବ୍ରହ୍ମ ସଂହିତରେ ମୁଁ ବ୍ରହ୍ମାଙ୍କଠାରୁ ଶୁଣିଛି, ବାପାଙ୍କଠୁ ମୁଁ ଶୁଣିଛି, ଏ ବ୍ରହ୍ମାଙ୍କଠାରୁ ଆସିଛି ଏବଂ ମୋ ବାପାଙ୍କଠାରୁ ମୁଁ ଗ୍ରହଣ କରିଛି, ମୋ ବାପାଙ୍କଠାରୁ ଗ୍ରହଣ କରିଛି। ତୁମେ ଆକୁ ଦ୍ୱାପର ଦଶ ମୁଁ ଗ୍ରହଣ କରି ତୁମେ ଏଇ ଭାଗବତ ପଢ, ଏଇଥିରେ ସବୁ ଭଗବାନ କଥା ଲେଖା ହେଇଛି। ଏ କଥା କହିଲେ ଶୁକଦେବ ଗୋସ୍ୱାମୀ କହିଚାଲିଛନ୍ତି। ଏଇଭଳି ଭାବରେ ଆମେ ଚାଲିଛି, ଆଗକୁ ଆଗକୁ ଚାଲିଛି। ବର୍ତ୍ତମାନ ତାଙ୍କ ବିପରୀତ କଥା କହି ଚାଲିଛନ୍ତି। ତାପରେ ଆସିଲା ଆଉ ଗୋଟେ ପ୍ରମାଣ ଦଉଛନ୍ତି। ପରିନିଷ୍ଠୋତ ନୈଗୁଣ୍ୟ ଉତ୍ତମ ଶ୍ଲୋକ ଲୀଳୟା ଗୃହୀତ ଚେତସା ରାଜର୍ଷେ ଆଖ୍ୟାନ ଯତଧିତମ। ହେ ରାଜା, ଯେ ମୁଁ ମଧ୍ୟ ପ୍ରଥମେ କଣ କରିଥିଲି, ନା ପରିନିଷ୍ଠପି ନୈଗୁଣ୍ୟ ଉତ୍ତମ ଶ୍ଲୋକ ଲୀଳାୟା, ମୁଁ ମଧ୍ୟ ନିର୍ଗୁଣ ବ୍ରହ୍ମରେ ରମଣ କରୁଥିଲି। ସେ କହୁଛନ୍ତି ମୁଁ ମଧ୍ୟ ନିର୍ଗୁଣ ବ୍ରହ୍ମରେ ରମଣ କରୁଥିଲି। ମୁଁ ଯେତେବେଳେ ଶୁଣିଲି, ଏଇ କଥା ଶୁଣିଲି, ନିର୍ଗୁଣ ବ୍ରହ୍ମ ବ୍ରହ୍ମଚିନ୍ତନ ଥିଲି, ମୁଁ ଶୁଣି ଯେତେବେଳେ ମୁଁ ମଧ୍ୟ ଏଥିରେ କଣ ହେଲା ଆକୃଷ୍ଟ ହେଇକି ଆସିଲି। ତେଣୁ ଇଏ ଭଗବାନ ଲୀଳା କାହାଣୀ କଣ ନା ଏତେ ଆକୃଷ୍ଟ ଯେ କଣ କରୁଛି ନା ଜ୍ଞାନୀ ମାନେ ଆକୃଷ୍ଟ କରୁଛି, ଯୋଗୀ ମାନେ ଆକୃଷ୍ଟ, କର୍ମୀ ମାନଙ୍କୁ ଆକୃଷ୍ଟ କଲା, ପୁଣି ନିର୍ଗୁଣହୀନ ବ୍ୟକ୍ତିମାନଙ୍କୁ ଆକର୍ଷଣ କଲା, ମତେ ବି ମଧ୍ୟ ଆକର୍ଷଣ କରିଛି। ତେଣୁ ସେ ଭାଗବତ ଶୁଣିକି ମୁଁ ମଧ୍ୟ ଭାଗବତ ଶୁଣିକି ମୁଁ ଆକୃଷ୍ଟ ହେଇଥିଲି। ଏବଂ ଗୃହୀତ ଚେତସା ରାଜର୍ଷି ଆଖ୍ୟାନ ତତ, ମୋ ବାପାଠୁ ମୁଁ ଯାହା ପଢିଛି, ମୁଁ ଯାହାକୁ ଅଧୀତବାନ କରିଛି, ମୁଁ ଅଧ୍ୟୟୀ, ସେ କଥା ମୁଁ ତୁମ ପାଖରେ ବ୍ୟାଖ୍ୟା କରିବି। ସେ କଥା ସେ କହିଲେ। ତଦହଂ ତେ ଅଭିଧାସାମି ମହାପୌରୁଷିକ ଭବାନ ଯସ୍ୟ ସଦା ଧାନାସୁ ଯସ୍ୟ ସଦା ଧାତା ମାସୁ ଚାନ୍ ମୁକୁନ୍ଦେ ମତି ସତୀ। କହୁଛନ୍ତି ତଦହଂ ତେ ଅଭିଧାସାମି, ବର୍ତ୍ତମାନ ମୁଁ ତୁମକୁ ବର୍ଣ୍ଣନା କରି କହିବି, ମହାପୌରୁଷିକ ଭବାନ, ମୁଁ କହୁଛନ୍ତି ଆପଣ ଯେ ମହାପୁରୁଷ, ଯେ ଆପଣ ଯେହେତୁ ଭଗବାନଙ୍କର ହଉଛନ୍ତି ପ୍ରିୟ ଭକ୍ତ, ହେ ଆପଣ ହଉଛନ୍ତି ଭଗବାନ ପରମ ଭକ୍ତ, ଯସ୍ୟ ସଦା ଆପଣଙ୍କୁ ବର୍ଣ୍ଣନା କରି କହିବି, ଯାହାକୁ ଶୁଣିଲେ, ଭାଗବତ ଶୁଣିଲେ କଣ ହବ, ସଦାଧାନ ଧତା ଆସୁ, ସଧ ଧତାମ ଆସୁ, ସଦାଧନ ସହକାରେ ସଦଧତମ ସଦା ପୁରା ସମ୍ମାନ ଦେଇକି ମନ ପ୍ରାଣ ଯଦି ଆପଣ ଶୁଣିବେ, ଆସୁ ଶୀଘ୍ର ସ୍ୟାତ ମୁକୁନ୍ଦେ ମତି ସତୀ, ନିଶ୍ଚିତ ଭାବେ ମୁକୁନ୍ଦଙ୍କ ପାଦ ପଦ୍ମରେ ମତି କଣ ସତୀ ବା ରହିବ, ମତି ବା ମନ ରହିବ। ଏଇ ହଉଛି କଣ ନା ଅତି ଗୁହ୍ୟତମ କଥା। ତେଣୁ ମୁଁ ଆପଣଙ୍କୁ ଆମେ କହିବି। ତାପରେ କଣ କହୁଛନ୍ତି ଯେ ଏପରିକି ରାଜା ଏତଦ ନିର୍ବିଦମାନାନାଂ ଇଚ୍ଛତାମ କୁତ ଭୟಂ ଯୋଗିନାଂ ରୂପ ନିର୍ଣ୍ଣିତಂ ହରେଃ ନାମାନୁକୀର୍ତ୍ତନಂ। କହୁଛନ୍ତି ରାଜା ଏପରି ଏତଦ ନିର୍ବିଦମାନାନାଂ, ସେ କହୁଛନ୍ତି ଯେ ନିର୍ବିଦମାନ କାହାକୁ କୁହାଯାଏ? ଯୋଉମାନେ ହଉଛି ଭୌତିକ ଆସକ୍ତିରୁ ମୁକ୍ତ ସମ୍ପୂର୍ଣ୍ଣ ଭାବେ ତାକୁ କୁହାଯାଏ। ତେଣୁ ଏତଦ ନିର୍ବିଦମାନାନାଂ ଇଚ୍ଛତାମ କୁତ ଭୟಂ, ଏପରିକି ମଧ୍ୟ ଯୋଉମାନେ ସମ୍ପୂର୍ଣ୍ଣ ରୂପରେ ଭୌତିକ ଆସକ୍ତି ମୁକ୍ତ, ସେମାନେ ମଧ୍ୟ କଣ କରୁଛନ୍ତି, ଇଚ୍ଛତା ଚାହୁଁଛନ୍ତି ନିର୍ଭୟ ହେବା ପାଇଁ। କଣ କରାଯାଇଛି, ଯୋଗିନାମ ରୂପ, ଯୋଗୀମାନଙ୍କ ଦ୍ଵାରା ଏହା ମଧ୍ୟ କଣ କରାଯାଇଛି, ବଡ ବଡ ମୁନିମାନଙ୍କ ଦ୍ଵାରା ମଧ୍ୟ କଣ ନିର୍ଣ୍ଣୟ କରାଯାଇଛି। ନିର୍ଣ୍ଣିତ ହରିନାମାନୁକୀର୍ତ୍ତନ, ହରିନାମ କୀର୍ତ୍ତନ ହଉଛି ଏହା ନିର୍ଣ୍ଣୟ କରିଛି। ଯୋଗିନାମ ଯୋଗିନାଂ ରୂପ ନିର୍ଣ୍ଣିତ, ଯୋଗୀମାନଙ୍କ ଦ୍ଵାରା ମଧ୍ୟ ଏହା ନିର୍ଣ୍ଣୟ କରାଯାଇଛି। ଏକଥା କହୁଛନ୍ତି ଯେ ଏକଥା ସେ କହୁଛନ୍ତି ଯେ ଏହା ହଉଛି ନିର୍ଣ୍ଣୟ। ତେଣୁ ଅନ୍ତିମ ସମୟରେ ନିଶ୍ଚୟ ତୁମେ କଣ କରୁଛ, ହରି କଥା ଶ୍ରବଣ କର। ଏଇଟା 11 ଶ୍ଲୋକରେ ଯାହା ସେ କଣ ସମାପନ କଲେ। ନିଶ୍ଚିତ ଭାବେ ତୁମେ ହରି କଥା ଶୁଣ। ତେଣୁ ମ୍ରିୟମାଣ ବ୍ୟକ୍ତିର କର୍ତ୍ତବ୍ୟ କଣ? ସେ ହରି କଥା ଶ୍ରବଣ କରିବ, ଶୁଣି କୀର୍ତ୍ତନ କରିବ, ଇତ୍ୟାଦି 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 ଇତ୍ୟାଦି, କେବଳ ହରିଙ୍କ କଥା ସ୍ମରଣ କରିବ, ଇତ୍ୟାଦି ଇତ୍ୟାଦି। ହେ ମୁନିବର, ଆପଣ କହିଲେ ନିଶ୍ଚିତ ଭାବରେ ମ୍ରିୟମାଣ ଆଡ଼କୁ ମୃତ୍ୟୁ ଆଡ଼କୁ ଗତି କରୁଥିବା ବ୍ୟକ୍ତିର କର୍ତ୍ତବ୍ୟ ହେଉଛି ହରି କଥା ଶ୍ରବଣ ଶୁଣିବା, ସ୍ମରଣ କରିବା, କୀର୍ତ୍ତନ କରିବା ଏବଂ ତା ନାମ ଜପ କରିବା। ମୁଁ ମାନୁଛି, କିନ୍ତୁ ମୋର ସମୟ ନାହିଁ ନା, ମାତ୍ର 7 ଦିନ। ସେ ତାପରେ ତାର ଉତ୍ତର ଦଉଛନ୍ତି, କିଂ ପ୍ରମତ୍ତସ୍ୟ ବହୁଭିଃ ପରୋକ୍ଷୈର୍ହାୟର୍ନିୟଃ ବର ମୁହୂର୍ତ୍ତେ ବିଦିତଂ ଘଟତେ ଶେଷେ ଯତ। ମହାରାଜ ପରୀକ୍ଷିତ କହୁଛନ୍ତି, ପ୍ରଭୁ ହେ ମୁନିବର, ଆପଣ କହିଲେ ଏହା ମୃତ୍ୟୁ ବେଳକୁ ଶୁଣିବା ଉଚିତ, ମୁଁ ମାନୁଛି, କିନ୍ତୁ ମୋର ସମୟ ନାହିଁ ନା। ସେ କହୁଛନ୍ତି ଦେଖ, ବହୁ ସମୟ କଣ ଦରକାର, ଯଦି ମୁହୂର୍ତ୍ତ ସମୟ ଅଛି ଏଇ ପୃଥିବୀ ପୃଷ୍ଠରେ ଯଦି ମୁହୂର୍ତ୍ତ ମାତ୍ର ସମୟ ଅଛି, ତାହେଲେ ତୁମେ ସଦୁପଯୋଗ କରିବ। ବର ମୁହୂର୍ତ୍ତେ ବିଦିତ ଘଟତେ ସ୍ୱୟଂ, ମୁହୂର୍ତ୍ତ ବା ସମୟ ଅଛି ଆଉ ମଙ୍ଗଳ ତମେ କଣ ନା 100 ବର୍ଷ ପ୍ରାପ୍ତ କଣ କରିବ, ତାକୁ ବ୍ୟବହାର କରିବ, ତା ଯଥେଷ୍ଟ। ତେଣୁ ତମର ବହୁତ ଦିନ ଅଛି ତ, 7 ଦିନ ଅଛି ତ ମୁଁ ଚିନ୍ତା କରୁଛ କଣ? ମୁହୂର୍ତ୍ତ ସମୟ ମଧ୍ୟ ଯଥେଷ୍ଟ, ତୁମର 7 ଦିନ ଅଛି ତ ଚିନ୍ତା କରିବା କାରଣ କଣ? ଯଦି ତମେ ମନରେ ସନ୍ଦେହ ଅଛି ତେବେ ଶୁଣ, ଗୋଟେ ଆଖ୍ୟାନ ଶୁଣ। କଣ? ଖଟ୍ୱାଙ୍ଗ ନାମ ରାଜର୍ଷି ଜ୍ଞାତ ତେୟତ୍ତାତ୍ମହ୍ୟାୟୁଷ ମୁହୂର୍ତ୍ତାର୍ଥ ସର୍ବ ମୁତ୍ସର୍ଯ୍ୟ ଗତବାନ ଅଭୟಂ ହରି। ଜଣେ ରାଜା ଥିଲେ, ତାଙ୍କ ଖଟ୍ୱାଙ୍ଗ। ଖଟ୍ୱାଙ୍ଗ ନାମ ରାଜର୍ଷି, ଜଣେ ରାଜର୍ଷି ଥିଲେ, ଯିଏ ରାଜା ସେ ଋଷି ଭଳି ଜୀବନଯାପନ କରନ୍ତି। ସେ ରାଜର୍ଷି କଣ କରିଥିଲେ ନା ତାଙ୍କର ଯେତେବେଳେ ସେ ଶୁଣିଲେ ଯେ ତାଙ୍କର ମାତ୍ର ମୁହୂର୍ତ୍ତ ସମୟ ଅଛି ଦେବତାମାନଙ୍କ ଠାରୁ, ସେତେବେଳେ କଣ କଲେ? ମୁହୂର୍ତ୍ତାର୍ଥ ସର୍ବସ୍ୱ ଉତ୍ସର୍ଜ୍ୟ, ସବୁ ଛାଡ଼ିଦେଲେ ସିଏ। ଗତବାନ ଅଭୟଂ ହରି, ଭଗବାନଙ୍କର ପାଦ ପଦ୍ମରେ, ଅଭୟ ପାଦ ପଦ୍ମରେ ସେମାନେ ଶରଣ ନେଇଗଲେ। ଅଭୟଂ ଗତବାନ ଭୟଂ ହରି, ସେ କଣ ଭଗବାନଙ୍କ ପାଦ ନେଇକରି ସେ କଣ କଲେ ନା ନିର୍ଭୟ ହେଇଗଲେ, ଅର୍ଥାତ୍ ଭଗବତ ପ୍ରାପ୍ତ ହେଇଗଲେ ଏବଂ ଜନ୍ମ ଉଦ୍ଧାର ହେଇଗଲେ। ବହୁତ ଦିନ ଅଛି। ତାପରେ କହୁଛନ୍ତି 14ରେ କହୁଛନ୍ତି ତବାପ୍ୟତହରି କୌରବ୍ୟ ସପ୍ତାହଂ ଜୀବିତାବଧି। ହେ ରାଜା, ତବାପି ଇତହରି ମାନେ ତେଣୁ ରାଜା ତୁମର ତ ବହୁତ ସମୟ ଅଛି, 7 ଦିନ ଅଛି। ଉପକଳ୍ପ୍ୟ ସର୍ବ ତତ୍ସର୍ବସ୍ୱ, ତେଣୁ ସବୁ କିଛି ତ୍ୟାଗ କରି, ସବୁ କିଛି ତ୍ୟାଗ କରି ତାଙ୍କର ଭଳି ତୁମେ କଣ କର, ଉପକଳ୍ପ୍ୟ କଳ୍ପ୍ୟ ଗେଟ୍ ଦେମ୍ ପରଫର୍ମ, ତେଣୁ ସବୁ କିଛି ତ୍ୟାଗ କରି ତୁମେ କଣ କର, ତତ୍ସର୍ବସ୍ୱ ତାବତ ଆତ୍ମ ତାବତ ସର୍ବଂ ତାବତ ଯତ୍ ସମ୍ପ୍ରାୟିକମ୍। ତେଣୁ ତୁମେ କଣ କରିବ ନା ସବୁ କିଛି ତ୍ୟାଗ କରି ଆସନ୍ତା ଜନ୍ମ ପାଇଁ ଯାହା କରି, ଆସନ୍ତା ଜନ୍ମ ପାଇଁ ଯାହା ଜୀବନର ଲକ୍ଷ୍ୟ ସମ୍ବନ୍ଧରେ ଯାହା କରାଯାଏ ଏଇ ଜନ୍ମରେ କରିଚାଲ, ଏମିତି ଆଉ ଆସନ୍ତା ଜନ୍ମ ତୁମେ ଆସିବ ନାହିଁ, ତେଣୁ ତୁମେ କରିଚାଲ। ଏ କଥା ସେ ତାଙ୍କୁ କହୁଛନ୍ତି। ତାପରେ ଏଇଭଳି ଭାବରେ ସେ ତାଙ୍କୁ କହୁଛନ୍ତି। ବର୍ତ୍ତମାନ ପ୍ରମାଣ କଣ ହେଲା? ପ୍ରମାଣ ହେଲା ଯେ ମୃତ୍ୟୁ ସମୟରେ ମ୍ରିୟମାଣ ମୃତ୍ୟୁ ଆଡ଼କୁ ଗତି କରୁଥିବା ବ୍ୟକ୍ତିର କଣ ଶ୍ରବଣ ଯୋଗ୍ୟ, ହରି କଥା ଶ୍ରବଣ ଯୋଗ୍ୟ, କୃଷ୍ଣ କଥା ଶ୍ରବଣ ଯୋଗ୍ୟ, କୀର୍ତ୍ତନ ଯୋଗ୍ୟ ତାଙ୍କ କଥା ଇତ୍ୟାଦି ଇତ୍ୟାଦି ଏଭଳି ଭାବରେ ନିରୂପଣ ହେଲା। ଏବଂ ତାର ଉଦାହରଣ ଦେଲେ କିଏ, କାହା ଉଦାହରଣ ଦେଲେ? ଖଟଙ୍ଗ ମହର୍ଷିଙ୍କ ଉଦାହରଣ ଦେଲେ, ଖଟଙ୍ଗ ରାଜା ଖଟଙ୍ଗ ଦେଲେ।